ମୁଁ ପଲି, ପ୍ରିନ୍ସିପାଲ, ମଦର୍ସ ପବ୍ଲିକ ସ୍କୁଲ। ଆଉ
ଆଜି କ'ଣ ଅଛି ପ୍ରୋଗ୍ରାମ?
ଆଜି ଅକ୍ଟୋବର 2, ଯେଉଁଟାକି ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ଜନ୍ମଦିନ। ଆଉ ତାଙ୍କର ଆମେ ଫିଲସଫି ଯେମିତି ନନ୍ ଭାଇଲେନ୍ସ ଆଉ କାମଲି ସେମାନେ ସବୁ ଜିନିଷ ଆଜି ଆମକୁ ଦେଶ ପାଇଁ ଯେଉଁ କରିଛନ୍ତି, ଫ୍ରିଡ଼ମ୍ ଯେଉଁ ମିଳିଛି, it is just through discussions ଆଉ ଡିପ୍ଲୋମାଟିକଲି ହ୍ୟାଣ୍ଡେଲ୍ କରିବାକୁ ଜିନିଷ। ସେଥିପାଇଁ ଆମେ ଛୁଆମାନଙ୍କୁ ସେଇଆ ଜାଣିବାକୁ ଚାହୁଁଛୁ କି ଭବିଷ୍ୟତରେ ତାଙ୍କ ଜୀବନରେ ଯେମିତି ସବୁ ଜିନିଷ ଆଉ ନିଜେ ଡିଷ୍ଟର୍ବ ନ ହେଇକି, ଷ୍ଟ୍ରେସ୍ ଫ୍ରି ହେଇକି, କାମନେସ୍ରୁ ସବୁ ଜିନିଷରେ ଚୁପଚାପ ରହିକି ଭାବି ଚିନ୍ତିକି କଥା କହିଲେ ଡିସ୍କସନ୍ରେ ସବୁ ଜିନିଷ ଆସିଯାଏ। ତ ସେଥିପାଇଁ ଆମେ ଗୋଟେ ଆଜି ଆରମ୍ଭ କରିଛୁ। ଏଇଟା ଗୋଟେ ନୂଆ ଟାଇପ୍ର ଇଏ। ଆମେ ତିନି ଜଣ G20ର ଡିପ୍ଲୋମାଟ୍ସ ଆମ ପାଖକୁ ଆସିଛନ୍ତି ଆଉ ସେମାନେ ଆମ ଛୁଆଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି କି କେମିତି କୋଲାବରେସନରେ ଆମେ ଆଗକୁ ବଢ଼ିପାରିବା, କମ୍ପିଟିସନରେ ମୋଟେ ନୁହଁ, ଯେଉଁଟାକି ଆମେ ଟିମ୍ ୱାର୍କ। ଆଜି ଯାହା ବି ଆଜି ଯେଉଁ ବି କମ୍ପାନୀ ବଡ଼ ହେଇଛି, ଟିମ୍ ୱାର୍କରେ ହିଁ ହେଇଛି। ସୋ ସେଥିପାଇଁ ଆମେ ସେଇଟା ଛୁଆମାନଙ୍କୁ ଶିଖାଇବାକୁ ଚାହୁଁଛୁ କି ଆମେ କେମିତି ଆମ କୁଲ୍ ରଖିକି, ଷ୍ଟ୍ରେସ୍ ଫ୍ରି ରହିକି ଆମେ ଆମ କାମ କରିପାରିବା ଆଗକୁ ଯାଇ।